ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର୍ ସାରା ପ୍ୟାର। ଦେଖୁନ୍ ଦେଖୁନ୍, ମଙ୍ଗସିର ମାସ ତ ସରିଗଲା। ଆଉ ଏଇଟା କିନି ମଙ୍ଗସିର ମାସର ଲାଷ୍ଟ ଗୁରୁବାର ଝୁଟିଏ, ଯେନ୍ଟାକି ମୋର୍ ଭଉଣୀ କାଟିଥିଲା ଗାଁରେ। ଆଉ ଗାଁରେ କିନି ଏଇଟା ଯେନ୍ ମାଟିରେ ଝୁଟି କାଟବାର୍, ଗୋବର ଛୁଇ କି ଯେନ୍ ଲାଲ ମାଟି ଘଷିକି ଝୁଟି କାଟବାରଟା କିନି ବହୁତ ସୁନ୍ଦର ଲାଗ୍ସି। ଆଉ ଏନ୍ତା ଆମେ ତ ବାହାରେ ରହିବାର ଲୋକ୍, ଯେନ୍ ଝୁଟି କାଟସୁଁ ହେଟା ଏତେ ଭଲ୍ ଏତେ ନି ଲାଗେ କହୁନ୍, ଯେନ୍ଟା ଗାଁରେ ଯେତ୍କି ଭଲ୍ ଲାଗ୍ସି। କାଞ୍ଜି ଗାଁରେ ଅଲଗା ତାର୍ ଇଏ ଥିସି, ତାର୍ ସୌନ୍ଦର୍ଯ୍ୟକେ ଆହୁରି ବଢ଼େଇ ଦଉଥିସି ଯେନ୍ ଗୋବର ଉପରେ କଲା ଉପରେ ଯେନ୍ ଲେଖା ହେଇଥିସି ଝୁଟି। ଏଇନା ତ ଦିନେ ଲେଖ୍ବେ, ତାର୍ ସକାଲକେ ସେଟା ମିଟିଯିବାର୍ ଲେଖି ହେସି। ତ ଯେତ୍କି ବି ଝୋଟି ଲେଖିଥିଲା, ଆପଣମାନକେ ଟିକେ ଟିକେ ଦେଖେଇ ଦଉଛେ। କି ପୂଜାର ତ ବେଶୀ ଭିଡ଼ିଓ ନି କରି, ମୁଇଁ କରିବି ନି ହେଲା। ତ ଇଆଡ଼ୁ ସିଆଡ଼ୁ କରିକିନା ଯେତ୍କି କରିଛେଁ, ସେଟା ଆପଣମାନକେ ଦେଖାବି। ତ ଚାଲୁନ୍ ଦେଖ୍ମା। ତ ପହିଲେ ଆପଣମାନେ ଏଇଟା ଦେଖି ପକଉନ୍, ମୁଇଁ 10 ପ୍ରକାର ଯେନ୍ଟା ଫଲ୍ ନେଇଥିଲି, ଏଥିରେ 10 ପ୍ରକାର ଫୁଲ୍, 10 ପ୍ରକାର ଫଲ୍ ଲାଗ୍ସି, କାହିଁକି ସୁଦଶା ବ୍ରତ ଥିଲା ନା।
ଜାତି ଦେ ମା ତୁଇ। ଫୁଲ ଫୁଲ ଧନ ଗୋ ଗୋଷ୍ଠକୁ ଧନ, ଗୋ ଗୋଷ୍ଠକୁ ଧନ, ଫୁଲ ଫୁଲ ଧନ ଗୋ ଗୋଷ୍ଠକୁ ଧନ, ଗୋ ଗୋଷ୍ଠକୁ ଧନ। ଭଡ଼ାର ଘର ଦେଇ ଠାକୁରାଇ ଯେବେ ଦୟା କଲୁ ମହାମାଇ, ଭଡ଼ାର ଘର ଦେଇ ଠାକୁରାଇ।
ପୂଜା କଲା ବେଲର୍ ତ ପୁରା ଭିଡ଼ିଓ କରି ନି ପାରି, ତ ରେଡ଼ି ଯେତ୍କି ବେଲେ କରୁଥିଲି ସବୁ, ତ ହେତ୍କି ବେଲେ ଟିକେ ଟିକେ ଆପଣମାନକେ ଦେଖେଇ ଦଉଛେ। ଆଉ ଏଇ ପୂଜା କଲା ବେଲକେ କିନି ମୁଇଁ ସମ୍ବଲପୁରୀ ଲକ୍ଷ୍ମୀ ପୁରାଣ ଶୁଣୁଥିସି, ମୋତେ ଭଲ୍ ଲାଗ୍ସି, ତ ମୁଇଁ ସେଟା ବଜେଇ ଦେଇଥିବି। ଆଉ ଇଆଡ଼େ ମୋର ସବୁ ରେଡ଼ି କରୁଥିସି। ସବୁବେଳେ ତ ପଢ଼ି ନି ହୁଏ, ତ ଭାବସିଁ ନିଜେ ଶୁନି ଶୁନିକିରା ବି କରବାଟା ହିଁ ବି ଠିକ୍ ଏ। ସମ୍ବଲପୁରୀରେ ଯେନ୍ଟା ବି ଶୁନବେ, ସେ ତାର୍ ଗୋଟେ ଅଲଗା ଇଏ ଥିସି। ତ ଆଜି ଆପଣମାନକେ ବି ପଦେ ଅଧେ ଶୁନେଇ ଦଉଛେଁ, ଯେନ୍ ଲକ୍ଷ୍ମୀ ପୁରାଣଟା ମୁଇଁ ଶୁନ୍ସି, ତ ଟିକେ ଆପଣମାନେ ବି ଶୁନି ପକଉନ୍ତୁ। ପୂଜାପୂଜି ଯେତ୍କି ସାରବାର୍ କଥା ଆମେ ସାରି ଦେଇଛେଁ। ଆଉ ତାର୍ପରେ ଆସିଲି ଏଇଟା ମଣ୍ଡା ବନାବାର୍ ଲାଗି। ତ ଚାଉଲଟା ବି ମୁଇଁ ଏଖେନ୍ ପିସିଲି, ସକାଲେ ହିଁ ଇଏ କରିକିନା। ଆଉ ଏଇଟା ଦଶ ପୁର ଲାଗି ନେଇଛେଁ। ତ ଦଶ ପୁର ଲାଗି ଏଇଟା ଦେଖୁନ୍, ନଡ଼ିଆ ନେଇଛେଁ, ତାପରେ ଗୋଲମିର୍ଚା, ଇଲାଇଚି, ଲବଙ୍ଗ, କାଜୁ, କିସମିସ୍, ବାଦାମ, ତାପରେ ଗୁଡ଼, ଅଦା, ପାନମୁହୁରି। ତ ପାନମୁହୁରି ଆଉ ଗୁଡ଼ଟା ପରେ ଦେବି, ହେଥିର୍ଲାଗି ସେ ସବୁକେ ଇନେ ନି ରଖି ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଥିରେ କିନି ମାନେ ଛେନା ବି ଦେଇପାରବେ, ଆଉ କାଜୁ କିସମିସ୍ ନି ଦେଲେ ବି ଚଲ୍ବା, ଛେନା କଦେଲ ଦେଲେ ବି ହେବା। ତ ମୁଇଁ ତ କଦେଲ ସେନେ ଚଢ଼େଇଛେଁ ବୋଲେ କିନି ମୁଇଁ କଦେଲ ଏଥିରେ ନି ଦେଇ, ଆଉ ଛେନା ହେନ୍ତା ହିଁ ଛେନା ମୁଇଁ ଟିକେ ଇଏ ନି କରେ। ମୋତେ ମାନେ ସମସ୍ତେ ଯେନ୍ଟା ଖାଇପାରବେ ଲେଖେଟାକେ ନି ଠିକ୍ ଲାଗ୍ସି କରବାର୍ ଲାଗି। ଭୋଗ ସବୁବେଳେ କହିଛେଁ, ଭୋଗ ଥି ଯଦି ନାକ୍ ଟେକୁଥିବେ, ସେଟା ଭୋଗରେ ବି ନେଇଯାଏ, ତ ହେଇଥିର୍ ଲାଗି। ଆଉ ଏଇଟାକେ ମୁଇଁ ଦେଖୁନ୍ ନଡ଼ିଆକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ତାର୍ ପରେ ବାକି ସବୁ ସାମାନ ଦେଇକିରା ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦଶ ପୁର ଏଇଟା ହିଁ ଦେଇକିରା ମୁଇଁ କରିଥିଲି। ଆଉ ମେନ୍ଲି କିନି ଆମର୍ ମସଲା ଟିକେ ପଡ଼ବାର୍ କଥା, ହେଥିର୍ଲାଗି ମୁଇଁ ଗରମ ମସଲା ଟିକେ ପକେଇଛେଁ ଆଉ କରିଛେଁ। ତ ଆପଣମାନେ କେନ୍ତା କରସନ୍, କେନ୍ତା ଦଶ ପୁର ଦେସନ୍ ଯେ କହେବେ। ଆଉ ଫଲମୂଲ ବି ହେନ୍ତା ମୁଇଁ 10ଟା ନେଇଥିଲି, ଯେନ୍ଟା ବି ମୋତେ ମିଳିଲା ଋତୁ ଅନୁଯାୟୀ। ଯେନ୍ ଋତୁରେ ଯେନ୍ ଫଲମୂଲ ମିଲ୍ବା, ସବୁବେଲେ ସବୁ ଜିନିଷ୍ ମିଲ୍ବା କହିକିରା ଇଏ ନେଇନ। ଆଉ ଏଇଟା କିନି ମଣ୍ଡା କରବାର୍ ଲାଗି ପାଏନ୍ ଗରମ କରିଛେଁ। ବାକି ମଣ୍ଡା କରବାର୍ ଆଉ ପ୍ରୋସେସ୍ ଆପଣମାନକେ ନି ଦେଖେଇନା।
ସବୁ ଦେଖାବି କହିଲେ ଭିଡ଼ିଓ ବି ଲମ୍ବା ହେଇଯିବା ଆଉ ନି ବି ପାରଲି କରବାର୍ ଲାଗି ମୁଇଁ। ଆଉ ସିଆଡ଼େ କିନି ମୁଇଁ ଯେନ୍ ଜନ୍ତନୀଟା କରିଦେଇକିନା ଢାକି ଦେଇଥିଲି, ଆଉ ଇଆଡ଼େ ଏଇଟା ଯେନ୍ ପୁରଟାକେ ମୁଇଁ ରେଡ଼ି କରୁଛେଁ। ତ ପହିଲେ ଗୁଡ଼ଟାକେ ଟିକେ ମେଲ୍ଟ କରିଦେଲି, ଆଉ ତାର୍ପରେ ଯେନ୍ ସବୁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିଲି ସବୁ ଜିନିଷ୍ ସେ ସବୁକେ ମିକ୍ସ କରିଦଉଛେଁ। ଆପଣ ଚାହିଁଲେ ଡାଇରେକ୍ଟ କଞ୍ଚା ଗୁଡ଼ରେ ହିଁ ମିକ୍ସ କରିପାରିବେ। ତ ମୁଇଁ ଏନ୍ତେ ହିଁ କରିଦେଲି ଏଥର। ଆଉ ଏଇନା ଦେଖୁନ୍ ବାବୁକେ କାଁ କରୁଛି ଯେ ମୁଇଁ ସିଆଡ଼େ ଇଏ କରୁଥାଏ ବେଲେ କିନି ଆସିକି ସିଏ ଗୋଟେ ଗୋଟେ ଅଙ୍ଗୁର ନଉଥିଲା।
ବାବୁ, ତୁଇ କାଁ କରୁଛୁ ବେଟା?
ତ ଟିକେ ମୁଇଁ ସୁଟ୍ କର୍ସି କହିଲେ ଦେଖିଲି ଆସିକି ଏନ୍ତା ଖାଉଛି ବୋଲେ କିନି ମୋତେ ଭଲ୍ ଲାଗଲା, ତ ଟିକେ ସୁଟ୍ କଲି।
କାଁ କରୁଛୁ ବେଟା? ହୁଁ।
ଆଉ ଛୁଆମାନେ ତ ଜାଣିଛନ୍ ଏନ୍ତା କରସନ୍। ଆଉ ତାପରେ କିନି ଏଇଟା ମଣ୍ଡା ଫଣ୍ଡା କରି ସାରିଲା ପରେ ମୁଇଁ ମଣ୍ଡା ଚଢ଼େଇକିନା ବ୍ରତ ବାନ୍ଧି ପକାବି। ଆଉ ଏଇନେ ପାଖେ ବାବୁ ବି ବସିଛି, ତ ତାକେ ଧରିକି ହିଁ ମୁଇଁ ପୂଜା କରୁଥିଲି। ପହିଲେ ଇଏଟା ଯେନ୍ ଧୂପ୍ ଜଲାବି ସେଥିର୍ଲାଗି ରେଡ଼ି କରିଦେବି। ତାକେ ଅଙ୍ଗାର ନି ହେଲେ ତ ନି ଜଲେ ନା, ତ ହେଇଥିର୍ଲାଗି ପହିଲେ ଧୂପ୍ର ଲାଗି ମୁଇଁ ରେଡ଼ି କରିଦେବି, ତାର୍ପରେ ବାକି ଜିନିଷ୍ କରବି। ଆଉ ବ୍ରତ ଗୁଡ଼ା ତ ଏଖେନ୍ ତ ଗଣ୍ଠି ପଡ଼ଲାଟା ମିଲ୍ସି, ତ ଗଣ୍ଠି ଦେବାର୍ ଲାଗି ନି ପଡ଼େ। ହେଥିର୍ଲାଗି ଖାଲି ମୁଇଁ 10ଟା ନାଁ ଧରିକିନା 10ଟା ଗଣ୍ଠିକେ ଛୁଇଁ ଦେସି। ଯେନ୍ଟା ନି କରେ ତ ନି କରେ, କାଞ୍ଜି ଫିର୍ କର୍ସି କହେବି, କାଞ୍ଜି କି ଗଣ୍ଠି ଦେଲା ହିଁ ବ୍ରତ ମିଲୁଛି ଏଖେନ୍। ତ ମୁଇଁ 10ଟା ଗଣ୍ଠିକେ ଛୁଇଁ ଦେଇକିରା ହିଁ ସେଟା ବାନ୍ଧି ଦେସି। ଆଉ ଆପଣମାନେ କେନ୍ତା କରସନ୍ ଯେ ବତାବେ। ମୁଇଁ ତ ମୋର୍ ବିହା ବର୍ଷ ହିଁ ଷ୍ଟାର୍ଟ କରିଦେଇଥିଲି ବ୍ରତ କରବାର୍, ତ ମୁଇଁ ଯେନ୍ତା ଜାନ୍ସି ହେନ୍ତା ହିଁ କରିଦେସି। ଆଉ ଇଆଡ଼େ ଛୋଟ୍ ଛୁଆ ଥିବା ଆଉ କିନି କରବି କହିଲେ ବି ସବୁ ଦେଖାବି କହିଲେ ବି ନି ହୁଏ। ତ ଏଇଟା ମୁଇଁ ଟିକେ ନଡ଼ିଆ କତା ଏଥର ଇଏ କରିକିରି ଏଇଟା ଧୂପ୍ର ଲାଗି କରିଦଉଛେ। ଆଉ ମୁଇଁ କିନି ଇନେ 11ଟା ମଣ୍ଡା ଆଣିଛେ। ଆପଣ ଯଦି ଦେଖିପାରୁଥିବେ ଗନି ପକାବେ, ମାନେ ଠିକ୍ରେ ତ ଜଣା ପଡ଼ିଯିବା 11ଟା ମଣ୍ଡା, କାହିଁକି ମାଙ୍କର୍ ନେ ଚଢ଼୍ସି ଆମର୍ 10ଟା ମଣ୍ଡା, ଆଉ କଲସ୍ ବସେଇଛୁଁ ତ ମଣ୍ଡା ତାଙ୍କେ କେନ୍ତା ନି ଚଢ଼ାମା। ତ 11ଟା ମଣ୍ଡା ଚଢ଼ିଛେ ଏଇ ଆମର୍। ମୁଇଁ ତ ଏନ୍ତା ହିଁ 11ଟା ଇଏ କରିଦେସି। ଆଉ 10ଟା ମାଙ୍କର୍ ନେ ଚଢ଼ବା ମାନେ ତ ଗଣେଶଙ୍କର୍ ନେ ଗୋଟେ ନିହାତି ଚଢ଼ବା। ତ ଆପଣ ଯେତ୍କି ବି ଇଏ କରିପାରବେ, ଗଣେଶଙ୍କର୍ ନେ ଗୋଟେ ତିନିଟା ଯେନ୍ଟା ବି କରିପାରବେ, ତ ବତାବେ। ଏନ୍ତା ମୁଇଁ ତ ଏନ୍ତା ଇଏ କରିକିରା କରିଦେଇଛେ ଆଉ କର୍ସିଁ କହୁନ୍। ତ ଟିକେ ବତାବେ ଆପଣମାନେ କେନ୍ତା କରସନ୍ ଯେ। ଭୋଗ ଚଢ଼ାବାର୍ ଲାଗି ମୁଇଁ ଏଇଟା ଧୂପ୍ ଦୀପ୍ ରେଡ଼ି କରିଦଉଛେଁ। ଆଉ ଯେତ୍କି ଭୋଗ ଚଢ଼ବା ସେତ୍କି ଥର ତ କର୍ପୂର ଆଲତି, ଧୂପ୍ ଆଲତି ଆଉ ଯେନ୍ ଝୁଣା ଏସବୁ ଧୂପ୍ ଗୁଗୁଲ୍ କି ଘି ଗୁଡ଼ ଯେନ୍ଟା ବି ଯେନ୍ତା ଆମର୍ ଦିଆହେସି। ତାପରେ 10 ଦୀପ ଜଲବାର୍ କଥା କହେସନ୍, କିନ୍ତୁ 10 ଦୀପ ତ ନି ହୁଏ ନା, ସବୁ ଜାଗାରେ ପସିବୁଲ୍ ନି ହୁଏ ସେଇଟା ଦଶମୁଖୀ ଦୀପ ଜାଲବାର୍ ବିଧି ହେ। କିନ୍ତୁ ଯେନ୍ଟା ହେଇନି ପାରେ, ଯେନ୍ଟା ହେଇପାରବା ସେତ୍କି କରବାର୍ କଥା, ଯେନ୍ଟା ହେଇ ନି ପାରବାର୍ କଥା ନି ହେଇପାରେ, ସେଟା ଆଉ କେନୁ କରିପାରବେ। ତ ମୁଇଁ ଯେନ୍ତା କର୍ସି ତ ଆପଣମାନକେ ଆଗର୍ ଇଏରେ ବି ଦେଖେଇଥିଲି। ଆଉ ସୁଦଶା ବ୍ରତରେ ଏଇଟା ଯେନ୍ଟା ବି ଟିକେ ଟିକେ ସୁଟ୍ କରିଛେ ଆପଣମାନକେ ଦେଖେଇ ଦଉଛେଁ। ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ବତାବେ କି ଆପଣମାନେ କେତେଟା ମଣ୍ଡା ଚଢ଼ାସନ୍ ଆଉ ପୁର କେନ୍ତା ଦେସନ୍, କାହିଁକି ମୋର୍ ଯା ଆଉ ମୁଇଁ ଟିକେ ଅଲଗା କରିକିରା ପୁର ଦେସୁଁ। ମୋର୍ ଯା 10ଟା ଶସ୍ୟ ଦେଇକିରା ଇଏ କରସନ୍, ମାନେ ଡାଲି ଜାତୀୟ ଶସ୍ୟ ଗୁଡ଼ାକେ ଦେଇକିରା ସେ କରସନ୍, କି ଫଲ୍ମୂଲ୍ ଦାଏଲ୍ ଏସବୁ ମିଶେଇକିରା ସବୁ ଇଏ କରସନ୍। ତ ଆପଣମାନେ ବତାବେ ମୋତେ। ଆମ ଦୁଇ ବହିନର ତ ଟିକେ ଅଲଗା ଇଏ ରହେସି, ହେଥିର୍ଲାଗି ମୁଇଁ ଆପଣମାନକେ ବି ପଚାରି ଦଉଛେଁ କି କେନ୍ତା ଆପଣମାନେ କରସନ୍ ଯେ। ତ ପହିଲେ ମୁଇଁ ମଣ୍ଡା ଚଢ଼େଇ ସାର୍ସି, ଆଉ ତାର୍ପରେ ଯେନ୍ଟା ବି ଯେନ୍ ବ୍ରତଟାକେ ଯେନ୍ତା ବାନ୍ଧବାର୍ କଥା ସେଟା ମୁଇଁ ବାନ୍ଧସି। ଏଥିରେ କିନି ଯେନ୍ ମାନେ ଏଥିରେ କହିଲେ ଯେନ୍ ସୁଦଶା ବ୍ରତ ଆମେ କରସୁଁ, ତ ପହିଲେ ସୁଦଶା ବ୍ରତ ବାନ୍ଧି ନେଇକିରା ତାର୍ପରେ କିଛି ଖାଇବାର୍ କଥା। ହେଇଥିର୍ଲାଗି ପହିଲେ ମୁଇଁ ଭୋଗ ଫୋଗ ଚଢ଼େଇ ଦଉଛେ, ଯେନ୍ଟାକି ମଣ୍ଡା ଆମର୍ 10ଟା ମଣ୍ଡା ଆଉ ତାପରେ ଯେନ୍ ବ୍ରତଟା ବାନ୍ଧିକିରା, ବ୍ରତରେ 10ଟା ଗଣ୍ଠି ଯେନ୍ ମୁଇଁ ଛୁଇଁ ଦେଇଛେ ମାଆଙ୍କର୍ ନାଁ ନେଇକିରା। ଆଉ ତାର୍ପରେ ଦେଖୁନ୍, ଏଇଟା ମୁଇଁ ହାତରେ ବାନ୍ଧି ଦଉଛେ 10ଟା ଦୁବ ଦେଇକିନା। ଆଉ ସିଆଡ଼େ ବାବୁ ଖେଲୁଥିଲା, ତ ତାକେ ବି ଦେଖିକିରା ଇଏ କରବାର୍ ଅଛି, ହେଇଥିର୍ଲାଗି ସିଆଡ଼େ ତାକେ ମୁଇଁ ବସେଇ ଦେଇକିରା ଇଆଡ଼େ ମୋର୍ ପୂଜାପୂଜି କରୁଛେ। ଛୋଟ୍ ଛୁଆ ଆଉ ଏକଲା ଘରେ ଥିଲେ କାଣା ବି କରବେ? ଯେତ୍କି ହେଇପାରସି ସେତ୍କିରେ କର୍ସି। ଯେତ୍କି ଭକ୍ତି, ମାନେ ଯେତ୍କି ଶକ୍ତି ହେତ୍କି ଭକ୍ତି। ଶକ୍ତି ବାହାରେ ଭକ୍ତି ନି ଦେଖାବାର କଥା, ନି ବି ହେଇପାରେ ସେଟା ପସିବୁଲ୍। ତ ଏମିତି ହିଁ ଯଥା କଥା କରିକିରା ମୋର୍ ପୂଜା ସରିଯାଇଥିଲା ଆଉ ଏମିତି ହିଁ ମୋର୍ ବ୍ରତ ମୁଇଁ କରିଥିଲି। ଆଉ ଏଇଟା ଦେଖୁନ୍, ଏଇଟା ଥିଲା ଆମର୍ ଘରର୍, ଯେନ୍ଟାକି ନାନୀ ଝୁଟି କରିଥିଲେ, ମୋ ଶାଶୁ ଘରର ଝୁଟି। ଆଉ ମୋ ନାନୀ ତ ଜାଗା ଟିକେ ବି ନି ଛାଡ଼ନ୍, ପୁରା ଧଲା କରିକିରା ଇଏ କରିଦେସନ୍। ତ ସେନର୍ ବି ଝୁଟି ଆପଣମାନକେ ଦେଖେଇ ଦଉଛେଁ। ଆଉ ବ୍ରତରେ ଆଉ କେନ୍ଟା କରବାର୍ କଥା ଯେନ୍ଟାକି ମୁଇଁ ନି ଜାନି କି ମୁଇଁ ଭୁଲି ଯାଇଛେଁ, ଆପଣମାନେ ମୋତେ ଟିକେ କମେଣ୍ଟ କରିକି ବତେଇଦେବେ। ତ ଆଜିର ଭିଡ଼ିଓକେ ଏଇନେ ରଖୁଁ, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।